ଯବାନ, ଜୟ ଯବାନ, ଜୟ ଯବାନ। ସା ବିଦ୍ୟା ଯା ବିମୁକ୍ତ। ଏ ଅନୁଷ୍ଠାନ ଆପଣମାନଙ୍କ ଠାରୁ ଚାହୁଁଛି ଯେ ଦେଶରେ ଉପଯୁକ୍ତ ନାଗରିକ ଗଢ଼ି ତୋଳିବା। ସମ୍ବିଧାନ ଆଜି ତିଆରି ହେଲା, କିନ୍ତୁ ସମ୍ବିଧାନର ପ୍ରଣୀତ ନିୟମ ଆମେ ମାନିବା, ସେଟା ଆମର ଦାୟିତ୍ୱ। ଆମମାନେ ଏବେ ଛୋଟ ଛୋଟ ପିଲା ହେଇଛେ, ଆମେ ଏ ଦେଶର ନାଗରିକ। ଭବିଷ୍ୟତ, ଦେଶର ଭବିଷ୍ୟତ ଆମ ଉପରେ ନିର୍ଭର କରୁଛି। ଅତଏବ ମୁଁ ଚାହୁଁଛି ଯେ ଆମର ପିଲାମାନଙ୍କୁ ଏ ଅନୁଷ୍ଠାନ ଉପଯୁକ୍ତ ନାଗରିକ କରି ଗଢ଼ି ତୋଳିବ। ବର୍ତ୍ତମାନ ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟେ ଗୋଟେ ମାଟି ପିଣ୍ଡୁଳା ଭଳିଆ। କୁମ୍ଭାର ଗୋଟେ ପାତ୍ର ତିଆରି କରିବା ପାଇଁ, ହାଣ୍ଡି ଗଢ଼ିବା ପାଇଁ ତାକୁ ମେଞ୍ଚେ ହବ କାଦୁଅ ଆଗ ତାର ସେ ଚକି ଉପରେ ଥୋଇବାକୁ ପଡ଼େ ଏବଂ ଯୋଉଟା ଇଚ୍ଛା କରିବ ସେ ସେଥିରେ ତିଆରି କରିବ। ଏବେ ଏଇଟା ଗୋଟେ କାରଖାନା, ହାଣ୍ଡି ତିଆରି କାରଖାନା ହଉ, ସାବୁନ ତିଆରି କାରଖାନା ହଉ କି କୌଣସି ଯନ୍ତ୍ରପାତି ତିଆରି କରିବା କାରଖାନା ହଉ, ଏଇଟା ଗୋଟେ କାରଖାନା। ଏ କାରଖାନାର ଶିଳ୍ପୀମାନେ ହେଉଛନ୍ତି ତମମାନଙ୍କର ମ୍ୟାମ୍ ମାନେ, ଗୁରୁମା ମାନେ। ସେମାନେ ସେଇ ଶିକ୍ଷା ପାଇ ଆସିଛନ୍ତି। ସେମାନେ ସେଇ ଶିକ୍ଷା ପାଇଛନ୍ତି ଯେ ସେ ହାଣ୍ଡିଟାକୁ କେମିତି ତିଆରି କରିବା, ସେ ଯନ୍ତ୍ରଟାକୁ କେମିତି ତିଆରି କରିବା, ତାଙ୍କର ଜିନିଷ କେମିତି ମାର୍କେଟରେ ଆଦୃତ ହବ। ମାର୍କେଟରେ କିଏ ହେଲା ମଧ୍ୟ RNS ଗୁରୁକୁଳର ଏ ଯୋଉ ତିଆରି ମାଲ ଖରାପ ବୋଲି କିଏ ନ କହିବ, ସେଇଟା ଚାହୁଁଛି ଏଇ ଅନୁଷ୍ଠାନ। ତେଣୁ ମୋର ଅନୁରୋଧ ଏଇ ଭବିଷ୍ୟତ ବଂଶଧରମାନଙ୍କୁ, ତୁମମାନଙ୍କୁ, ଯେ ତୁମମାନେ କେମିତି ଗୋଟେ ଉପଯୁକ୍ତ, ବର୍ତ୍ତମାନ ଉପଯୁକ୍ତ ଛାତ୍ର ହେଇକି ତିଆରି ହେବ, ତାପରେ ପରେ ଦେଶର ଭବିଷ୍ୟତ ନାଗରିକ ହେବ, ଉଚ୍ଚ ପଦପଦବୀରେ ପ୍ରଶଂସିତ ହେବ, ଯୋଉଟାକି ଏ ଅନୁଷ୍ଠାନର ସୁନାମ ରହିବ। ଏଇଠି ଶିକ୍ଷା ଦିଆଯାଉଛି। ବାପା ମା ମାନଙ୍କର ପ୍ରଥମ କଥା ହେଲା, ଏ ଅନୁଷ୍ଠାନ ଶିକ୍ଷା ଦିଏ ଯେ ବାପା ମା ମାନେ ଯେଉଁ ପିଲାମାନଙ୍କୁ ଏଇଠି ଅଧିକାଂଶ ସମୟ ଶୋଇବା, ଖେଳିବା, ବୁଲିବା, ବିଶ୍ରାମ ନେବା ସମୟ ଛାଡ଼ିକିରି ଆଉ ବଳକା ସମୟଟା ଏଠିକି ପଠେଇ ଦେଉଛନ୍ତି। ଏତିକି ସମୟ ଭିତରେ ସେଇ ଶିଳ୍ପୀମାନେ, ଏଇ ଗୁରୁମା ମାନେ ଏମିତି ତିଆରି କରିବେ ଯେ ମା ବାପା ମାନଙ୍କର ଠିକ ସନ୍ତାନ ସନ୍ତତି ମାନେ ହେବ, ତାଙ୍କୁ ଉପଯୁକ୍ତ ସମ୍ମାନ ଦେବ। ସେମାନେ ଆଶା କରୁଛନ୍ତି, ଜେନେରାଲି ଆମେମାନେ ଆଶା କରୁଛେ ଯେ ଉପଯୁକ୍ତ ଦେଶର ଗୋଟେ ଭବିଷ୍ୟତ ନାଗରିକ ହେବ, ଦେଶର ନାଁ ରଖିବ। କିନ୍ତୁ ବାପା ମା ମାନେ ଚାହୁଁଛନ୍ତି ତାଙ୍କର କେମିତି ଉପଯୁକ୍ତ ପୁଅ ହବ, ଉପଯୁକ୍ତ ଝିଅ ହବ। ଏଇ ଗାଁ ଚାହୁଁଛି ସାଙ୍କୁଡ଼ା ମାଟି ଯେ ଆମର ପିଲାମାନେ କେମିତି ଏଇ ଗାଁର ନାଁ ରଖିବେ, ଏ ଅଞ୍ଚଳ ଚାହୁଁଛି ଏ ଅଞ୍ଚଳର ପିଲାମାନେ କେମିତି ଏ ଅଞ୍ଚଳର ନାଁ ରଖିବେ, ଆମର ଗଞ୍ଜାମ ଚାହୁଁଛି ଆମର ଗଞ୍ଜାମର ପିଲାମାନେ କେମିତି ଭଲ ରଖିବେ, ଆମ ଦେଶ ସର୍ବୋପରି ଆମ ଦେଶ ଚାହୁଁଛି ତମମାନଙ୍କୁ ଗୋଟେ ଉପଯୁକ୍ତ ନାଗରିକ ଭାବେ ଗଢ଼ି ତୋଳିବେ। ତେଣୁ ମୋର ଆଜିର ଦିନ ବିଷୟରେ ବିଶେଷ କିଛି କହିବାର ନାହିଁ। ପ୍ରତିବର୍ଷ ଆମେମାନେ ପଳେଇ ଆସୁଛେ ଘରୁ, ଆଜିର ଦିନ ବିଷୟରେ ଶିଖିଛେ, ଶୁଣିଛେ, ଅନୁଷ୍ଠାନର ମଧ୍ୟ ସାର୍ ମ୍ୟାମ୍ ମାନଙ୍କଠୁ ଦେଶ ବିଷୟରେ ଜାଣିଛେ, ଶିଖିଛେ। ଏତିକି ମୁଁ କେବଳ କହିବି ଯେ ଚରିତ୍ରବାନ ନାଗରିକ ହେବା ପାଇଁ, ଉପଯୁକ୍ତ ନାଗରିକ ହେବ। ଚରିତ୍ରବାନ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ତମକୁ ଦେଖୁ ଦେଖୁ ତମର ଯେଉଁ RNS ଗୁରୁକୁଳର ଲୋଗୋ, ତମର ବ୍ୟାଜ୍, ତମର ଡ୍ରେସ୍, ଏଇଟା ଦେଖୁ ଦେଖୁ ଜଣେ ଯେମିତି ଚିହ୍ନିଦେବ ଯେ RNS ପିଲା ବୋଲି, ଏବଂ RNS ଛାତ୍ର ହିସାବରେ ତମମାନେ ସେମିତି ଗୋଟେ ମର୍ଯ୍ୟାଦା ସମ୍ପନ୍ନ ଉପଯୁକ୍ତ ଛାତ୍ର ହେଇକି ତମେ ତିଆରି ହେବ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ସାରିବି। ଜୟ ହିନ୍ଦ।